ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। ପାସ୍ ହାର 94.93%। ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। 1812 ଜଣ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ। 3273 ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ। ଗଜପତିରେ ସର୍ବାଧିକ ପାସ୍ ହାର, କୋରାପୁଟରେ ସର୍ବନିମ୍ନ। ଦାରୁ ଠେଙ୍ଗରେ ଦେଶୀ ଦାରୁ। ଛୋଟ ପାଣି ବୋତଲରେ ପ୍ୟାକିଂ ହେଉଥିଲା ଦେଶୀ ମଦ। ରାଜଧାନୀ ଉପକଣ୍ଠର ବିଭିନ୍ନ ଦୋକାନକୁ ହେଉଥିଲା ଚାଲାଣ। 10,000 ଲିଟର ଦେଶୀ ମଦ ଜବତ ସହିତ 4 ଜଣଙ୍କୁ ବାନ୍ଧିଲା ଅବକାରୀ ବିଭାଗ। ଜଗତପୁରରେ ପୁଣି ନକଲି କାରଖାନା। Surf Excel, Power Excel Blue ଭଳି ନାମୀ ଦାମୀ କମ୍ପାନୀ ନାଁରେ ହେଉଥିଲା ସର୍ଫ ବିକ୍ରି। କମ୍ପାନୀରେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ନକଲି ସର୍ଫ ସହିତ ମେସିନ୍ ଜବତ। କମ୍ପାନୀ ସିଲ୍, 4 ଅଟକ। କର୍ଣ୍ଣାଟକରୁ ଉଦ୍ଧାର ହେଲେ 12 ଦାଦନ ଶ୍ରମିକ। ଅଣ୍ଡା ପ୍ୟାକିଂ କରିବାକୁ କହି ମଳ ସଫା କରାଉଥିଲେ। ଉଦ୍ଧାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଥିଲେ ଭିଡିଓ ବାର୍ତ୍ତା। ସ୍ୱତନ୍ତ୍ର ବସ୍ରେ କର୍ଣ୍ଣାଟକରୁ ଭୁବନେଶ୍ୱର ଆଣିଲେ ବିଜେପି ପ୍ରବାସୀ ଓଡ଼ିଆ ଉଦ୍ଧାରକାରୀ ଟିମ୍। ବିପଦର ବନ୍ଧୁ ନିରାକାର ସାହୁ। ପେଶାରେ ସଫେଇ କର୍ମଚାରୀ ସୁପରଭାଇଜର, କିନ୍ତୁ ନିଶା ସମାଜସେବା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେକୌଣସି ବ୍ୟକ୍ତିଙ୍କର ଅନ୍ତିମ ଯାତ୍ରାରେ ହୁଅନ୍ତି ସାମିଲ। ବର୍ତ୍ତମାନ ସୁଦ୍ଧା 900 ବେନାମୀ ଶବ ସତ୍କାର କଲେଣି ନିରାକାର।